ଜିଲ୍ଲା ପ୍ରସୂତିକାଳୀନ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୁଣି ଦାୟିତ୍ୱହୀନ ଅଭିଯୋଗ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ପ୍ରସୂତିକାଳୀନ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ପୁଣି ପ୍ରସବକୁ ନେଇ କର୍ମଚାରୀଙ୍କ ଦାୟିତ୍ୱହୀନ ଅଭିଯୋଗ ହେଉଛି, ଯାହାକି ଗୋଟିଏ ମା ଶେଯ ଉପରେ ପ୍ରସବ କରିଥିବା ଫଟୋଟି ଭାଇରାଲ ହେଉଥିବା ନଜର ଆସିଛି। ସୂଚନା ପ୍ରକାରେ ଗୋସାଣୀ ବ୍ଲକ ଅନ୍ତର୍ଗତ ବଡ଼ହଂସ ଗ୍ରାମର ଜଣେ ମହିଳା ପ୍ରସବକୁ ନେଇ ସକାଳ 11ଟା 45 ମିନିଟ୍ ସମୟରେ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ହେଲେ ବହୁ ସମୟ ଧରି ପ୍ରସବ ପୀଡ଼ା ପାଉଥିଲେ ମଧ୍ୟ କୌଣସି ସ୍ୱାସ୍ଥ୍ୟକର୍ମୀ ତାଙ୍କର ଚିକିତ୍ସା କିମ୍ବା ଦେଖିବାକୁ ଆସିନଥିଲେ। ଶେଷରେ ତାଙ୍କୁ ଏକ ବେଡ୍ରେ ଶୁଆଇ ଦେଇ ଚାଲି ଯାଇଥିଲେ। ତାପରେ ପୁଣି କାହାର ଦେଖା ନଥିବା ଅଭିଯୋଗ ହୋଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଉକ୍ତ ଗର୍ଭବତୀ ମହିଳା ଜଣକ ଶୋଇଥିବା ଶେଯରେ ଶିଶୁଟିକୁ ଜନ୍ମ ଦେଇଥିଲେ, ଯାହାକି ଲେବର ରୁମ୍ରେ ଡାକ୍ତର ଏବଂ ସହାୟିକାମାନଙ୍କ ତତ୍ତ୍ୱାବଧାନରେ ହେବା କଥା ଥିଲା। ବର୍ତ୍ତମାନ ଉକ୍ତ ବେଡ୍ରେ ଛୁଆ ଜନ୍ମ କରିବା ଫଟୋଟି ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ଏହା ବି ସତ୍ୟ ଯେ ଯଦି କେହି ଚିକିତ୍ସାଳୟରେ ଏପରି ଦାୟିତ୍ୱହୀନ ବିଷୟରେ ମୁହଁ ଖୋଲିବେ, ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଇ ଦିଆଯାଉଥିବା ଅଭିଯୋଗ ହେଉଛି, ଯାହାକି ଗତ ଦିନରେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ହଠାତ୍ ସରପ୍ରାଇଜ ଭିଜିଟ୍ରେ ଆସି ବ୍ୟବସ୍ଥା ସମ୍ପର୍କରେ ଜାଣିବାକୁ ପାଇଥିଲେ। ତେଣୁ ଜିଲ୍ଲାପାଳ ଏହାର ତଦନ୍ତ କରି ଯଥାଶୀଘ୍ର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି।